ବ୍ରାହ୍ମଣୀ ନଦୀ ଅବବାହିକାରେ ରହୁଥିବା ଲୋକେ ଏବେ ବିପଦମୁହାଁ। ନଦୀ ଦିନକୁ ଦିନ ମାଡ଼ି ମାଡ଼ି ଆସୁଛି। ଜନବସତି ଆଡ଼କୁ ଗିଳି ଲୋକଙ୍କ ବାସ ନିଶ୍ଚିହ୍ନ କରିବାକୁ ବସିଲାଣି। ଫଳରେ ନଦୀ କୂଳରେ ବସବାସ କରୁଥିବା ଲୋକେ ଭିଟା ମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ଝାଲପଡ଼ା ପଞ୍ଚାୟତରେ। ଏପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ବିଧାୟିକା। ଅତଡ଼ା ଖାଉଛି ବ୍ରାହ୍ମଣୀ ନଦୀବନ୍ଧ, ଗାଁ ଆଡ଼କୁ ମାଡ଼ି ଆସୁଛି ବିପଦ ଏବଂ ଏହି ବିପଦ ଆଶଙ୍କାରେ ଏବେ ଗ୍ରାମବାସୀ ଅସ୍ତବ୍ୟସ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ଝାଲପଡ଼ା ପଞ୍ଚାୟତରେ। ନଦୀକୂଳେ ବସବାସ କରୁଥିବା ଝାଲପଡ଼ା ପଞ୍ଚାୟତର ତିନିଗୋଟି ୱାର୍ଡରେ ଶତାଧିକ ପରିବାର ଏବେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ନଦୀରେ ବନ୍ୟାଜଳ ଉଛୁଳି ଜନବସତି ଆଡ଼କୁ ମାଡ଼ି ଆସେ। ସମ୍ପୂର୍ଣ୍ଣ ଭାବରେ ତିନୋଟି ୱାର୍ଡକୁ ବୁଡ଼େଇ ଦିଏ। ପରିବାର ଲୋକମାନେ ଭୟଭୀତ ହୋଇ ପିଲାଛୁଆ, ଗୃହପାଳିତ ପଶୁମାନଙ୍କୁ ଧରି ଗାଁ ଛାଡ଼ି ନଦୀବନ୍ଧ ଉପରେ ଆଶ୍ରୟ ନିଅନ୍ତି। ବନ୍ୟା ପାଣି ଲୋକମାନଙ୍କ ଚାଳ ଓ ଛାତ ପର୍ଯ୍ୟନ୍ତ ଲାଗିଯାଏ। ବର୍ଷ ତମାମ କଷ୍ଟ ଉପାର୍ଜିତ ସାଇତି ରଖିଥିବା ଜିନିଷ ଏମାନେ ହରାଇ ବସନ୍ତି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ କାହାରି ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଶିଯାଉଛି ଘରେ ପାଣି, ଆଉ ଛାତିଏ ବେକେ ଲେଖା ହେଉଛି। ବନ୍ଧ ଉପରେ ତମ୍ବୁ ମାରିକି ରହୁଛୁ। ଏଇଭଳିଆ ହେଉଛି। 6-7 ଦିନ ଲେଖା ପାଣି ରହୁଛି। ଛୁଆ ପିଲା ପର୍ଯ୍ୟନ୍ତ ଆମେ ସବୁ ଯାଇକି ଯେତିକ 300-400 ଘର ଯାଇକି ସବୁ ବନ୍ଧ ଉପରେ ରହୁଛୁ। ନଈ ବନ୍ଧଟା ଟିକେ ଯେବେ ହେଇଯାଆନ୍ତା ଆହୁରି ଭଲ ହୁଅନ୍ତା ଟିକେ। ପ୍ରତିବର୍ଷ ପାଣି ହେଉଛି। ଆମର ଦାବି ବନ୍ଧ ଖଣ୍ଡକ ବନ୍ଧ ହେଇଗଲେ ଆମକୁ ଟିକେ ସୁବିଧା ହେବ।
ତାର ସମସ୍ୟା ଏଇଟା ଗୋଟେ ଘେରିବନ୍ଧ ଥିଲା, ଯେହେତୁ ଧୀରେ ଧୀରେ ପାଣି ଆସି ଖାଇ ଖାଇ ଗଲାଣି। ଏଠି ପ୍ରାୟ 200 ଖଣ୍ଡ ଘରେ ରହୁଛି। ତାପରେ ପାଣି ଆସିଲେ ଭିତରେ ପଶିଯାଉଛି। ଏମାନେ ସମସ୍ତେ ଯାଇ ବନ୍ଧ ଉପରେ ରହୁଛନ୍ତି। ବନ୍ଧ ଉପରେ ଟମ୍ଫ ମାରିକି ଗାଈ ଗୋରୁ ନେଇକି ବଡ଼ ଅସୁବିଧା ସମ୍ମୁଖୀନ। ସେଠି ଯାହାର ଉଞ୍ଚା ସ୍ଥାନ ଘର ଅଛି, ସେଠି ଯାଇକି ଆଶ୍ରୟ ନେଉଛନ୍ତି। ଏଇଟା ସରକାରକୁ ଆମେ ବହୁତ ଥର ନିବେଦନ କଲୁଣୁ, କିଛି ହେଉନାହିଁ। ଯଦି କିଛି ଜଲ୍ଦି କରନ୍ତେ ଟିକେ ଭଲ ହୁଅନ୍ତା, ସମସ୍ତେ ଟିକେ ସେଭ୍ ହେଇଯାଆନ୍ତେ। ଆଉ ସରକାର ବହୁତ ଥର ଲିଷ୍ଟ ଦେଲାଣି, କୁହାଗଲାଣି ଯେ ସାର୍ ଏଇଟା କିଛି କରନ୍ତୁ, କରୁନାହାନ୍ତି। ଏଇଟା କରିଦେଲେ କିଛି ଘର ବି ସେଭ୍ ହେଇଯାଆନ୍ତା। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଯେତେ ଶୀଘ୍ର ଏଇଟା ପେଟି ବନ୍ଧ ହେଇଗଲେ ଭଲ ହୁଅନ୍ତା। ଗୋଟେ ପେଟି ବନ୍ଧ ଥିଲା, ଯେହେତୁ ଏଇଟା ନଈ ବଢ଼ି ହେଉଛି, ଧୀରେ ଧୀରେ ଖାଇଗଲାଣି।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ପ୍ରଭାବିତ ହୋଇଥିଲେ ଏହି ଝାଲପଡ଼ା ପଞ୍ଚାୟତବାସୀ। ପୂର୍ବରୁ ନଦୀର ଧାର ବହୁତ ଦୂରରେ ରହିଥିବା ବେଳେ ଏହା ଧୀରେ ଧୀରେ ଜନବସତି ମୁହାଁ ହେଲାଣି। ସୁରକ୍ଷା ଦୃଷ୍ଟିକୋଣରୁ ନଦୀ କୂଳକୁ ପଥର ପ୍ୟାକିଂ କରିବା ସହିତ ଘେରିବନ୍ଧ ନିର୍ମାଣ କରାଗଲେ ବନ୍ୟା ଦାଉରୁ ରକ୍ଷା ପାଇପାରନ୍ତି ଗ୍ରାମବାସୀ। ତେବେ ଖଣ୍ଡାସଠାରୁ ସାନବାଗସାହି ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ କୂଳରେ ଏକ ଘେରିବନ୍ଧ ନିର୍ମାଣ କରାଯିବା ନେଇ ସ୍ଥାନୀୟ ଲୋକେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟିକା ମଧ୍ୟ ଉକ୍ତ ଅଞ୍ଚଳକୁ ପରିଦର୍ଶନ ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା କରାଯାଇ କାମ ଆରମ୍ଭ ହେବ ବୋଲି କହିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ।
ବହୁତ ଅସୁବିଧାରେ ଆମେ ରହୁଛୁ। ପାଣି 6 ମାସ ପଶିଯାଉଛି ଯେ ଅସୁବିଧା, ଘରେ ବେକେ ଛାତିଏ ପାଣି ହେଇଯାଉଛି। ଆଉ 300-400 ଘର ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଟିକେ ବନ୍ଧ, ଘେରି ବନ୍ଧ ଯଦି ହେଇଯାଆନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ ପାଣି ହେଇ ଆସିଲା, ଯେଉଁଠି ଟିକେ ଯଦି ଉଞ୍ଚା ଅଛି, ଘେରି ବନ୍ଧ ତ ଟୋଟାଲି ନାହିଁ, ତା ଅବସ୍ଥା ଯାଇଛି। ଆଉ ଟିକିଏ ପାଣି ଖାଲି ନଈରେ ଆସୁ ଆସୁ ଘରେ ଆସିକି ପଶୁଛି। ସେଇ ବହୁତ ଅସୁବିଧା ଆମେ ଭୋଗୁଛୁ। ଆଉ ଚାହୁଁଛୁ ଆମର ଏଇ ବନ୍ଧଟା ହେଇଗଲେ, ଏଇ ଘେରି ବନ୍ଧଟା, ଆମର ଟିକେ ସୁବିଧା ହେବ କି ଟିକେ ଅସୁବିଧାରୁ ଆମେ ଟିକେ ରକ୍ଷା ପାଇବୁ।
ତେବେ ଭୟ ଓ ଆତଙ୍କିତ ଅବସ୍ଥାରେ ରହୁଥିବା ଝାଲପଡ଼ା ପଞ୍ଚାୟତବାସୀଙ୍କ ଦୁଃଖ କେବେ ଦୂର ହେବ ତା ଉପରେ ଏବେ ସମସ୍ତଙ୍କ ନଜର। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।